ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆଜି ନେଇକି ଆସିଛି ବିହାରର ଏକ ଫେମସ୍ ରେସିପି, ଯାହା ଚମ୍ପାରଣ ମାଟି ହାଣ୍ଡି ଚିକେନ। ଫ୍ରେଣ୍ଡସ୍, ଏଠାରେ ମାଟି ହାଣ୍ଡି ଚିକେନ ବନେଇବା ପାଇଁ ଦେଖନ୍ତୁ, ମୁଁ ପିଆଜକୁ ପୁରା ରଫଲି ଚପ୍ କରିନେଇଛି। ପୁରା ଛୋଟ ଛୋଟ କରି କାଟି ନେବେ ଏବଂ ଗୋଟେ ବାଉଲରେ ତାକୁ ନେଇଗଲା ପରେ ମୁଁ ସେଥିରେ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତାକୁ ନେଇଯାଇଛି। ଏବଂ ଏଠାରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏଠାରେ ମୋର କେଜିଏ ଚିକେନରେ ବନେଇବାର ଅଛି, ସେଇ ଅନୁଯାୟୀ ମୁଁ ମସଲା ନେଇଛି। ଆପଣ ଆପଣଙ୍କ ଚିକେନ ପରିମାଣ ଅନୁଯାୟୀ ମସଲା ଦେବେ। ଏଠାରେ ମୁଁ ଶୁଖା ମସଲା କିଛି ନେଇଛି, ଲୁଣ ଏବଂ ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଗରମ ମସଲା ଆଉ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି ଏବଂ ଆଉ କିଛି ଖଡ଼ା ମସଲା ନେଇଯାଇଛି, ଯାହାକି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 2ଟି ତେଜପତ୍ର ନେଇଯାଇଛି। ଏଇସବୁକୁ ଏହି ମସଲାରେ ମୁଁ ସବୁକିଛି ପକାଇ ନେବି ଏକା ସାଙ୍ଗରେ। ଏହିପରି ଭାବରେ ସବୁତକ ମସଲାକୁ ମୁଁ ଏଠାରେ ଢାଳି ନେଇଛି। ଏବେ ଆମେ ତାକୁ ମସଲା ଗୁଡ଼ିକୁ ସବୁ ଗୋଳେଇବା ଏବଂ ଏଠାରେ 2ଟି ରସୁଣ ନେଇଛି। ରସୁଣକୁ ଭଲ ଭାବରେ ସଫା କରି ଧୋଇଦେବେ ଏବଂ ସେଥିରେ ରସୁଣ ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରସୁଣ। ରସୁଣ ଦେବେ, ଦେଖିବେ ଚିକେନର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। ରସୁଣକୁ କେବେ ସ୍କିପ୍ କରିବେନି। ଏସବୁକୁ ନେଇଗଲା ପରେ ମୁଁ ଏଠାରେ କିଛି ତେଲକୁ, ସୋରିଷ ତେଲ ଏଥିରେ ନିହାତି ଦରକାର, ସୋରିଷ ତେଲକୁ ମୁଁ ଗରମ କରିନେଇଛି। ଭଲସେ ତେଲ ଗରମ ହେଲା ଭିତରେ ମୁଁ ସେଥିରେ ଗୋଟେ ଚାମଚର ଗୁଆ ଘିଅ ନେଇଯାଇଛି ଏବଂ ଗୁଆ ଘିଅ ଓ ତେଲ ଭଲସେ ଗରମ ହେଇଗଲାଣି। ଏବେ ମୁଁ ସେଇ ମସଲାରେ ତେଲକୁ ଢାଳି ନେବି। ଦେଖନ୍ତୁ, କିଛି ତେଲ ମୁଁ ସେଥିରୁ ବଞ୍ଚେଇ ରଖିବି ହାଣ୍ଡିରେ ଦେବା ପାଇଁ। ଏବଂ ଏତିକି ତେଲ ନେଇଗଲା ପରେ ମୁଁ ତାକୁ ଚାମଚରେ ଏପଟ ସେପଟ କରି ଗୋଳେଇ ନେବି। ଏ ତେଲ ବହୁତ ଗରମ ହେଇଛି, ତେଣୁ ସାଙ୍ଗେ ସାଙ୍ଗେ ହାତ ପୂରେଇ ଦେବେନି। ଏବେ ଚାମଚରେ କିଛି ସମୟ ଗୋଳେଇ ନେଲା ପରେ ମୁଁ ତାକୁ ଏଠାରେ ହାତରେ ତାକୁ ଭଲସେ ଗୋଳେଇବି। ଏଠାରେ ଏଇ ମସଲାକୁ ଭଲସେ ଗୋଳେଇଲେ ଚିକେନର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। ତେଣୁ ମସଲାକୁ ଭଲସେ 2ରୁ 3 ମିନିଟ୍ ଗୋଳେଇବେ। ଚାମଚରେ ଗୋଳେଇ ନେଲା ପରେ ଟିକେ ତେଲ ଥଣ୍ଡା ହେଇଯିବ, ତାପରେ ଆପଣ ହାତରେ ଭଲସେ ତାକୁ ଗୋଳେଇବେ। କିନ୍ତୁ ଏହିପରି ଭାବରେ ଭଲସେ ଗୋଳେଇବେ ମସଲାକୁ। ମସଲାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ସେଥିରେ ଚିକେନ ଆଡ଼୍ କରିବା। ଏଠାରେ ମୁଁ 1 କେଜିର ଚିକେନ ନେଇଛି। ଚିକେନକୁ ଭଲସେ ଧୋଇ ସଫା କରି ନେଇଛି ଆଉ ଚିକେନକୁ ଛୋଟ ଛୋଟ ପିସ୍ କରି ନେଇଛି। ବେଶୀ ବଡ଼ ପିସ୍ ନେବେନି, କାରଣ ଆମକୁ ହାଣ୍ଡିରେ ବନେଇବାର ଅଛି, ମାଟି ହାଣ୍ଡିରେ। ଏହିପରି ଭାବେ ମସଲାକୁ ଭଲସେ ଗୋଳେଇ ନେଲା ପରେ ଆମେ ସେଥିରେ ଚିକେନକୁ ଆଡ଼୍ କରିନେବା। ସବୁତକ ଚିକେନକୁ ଆମେ ସେଥିରେ ପକାଇ ନେବା। ଚିକେନକୁ ପକାଇ ନେଲା ପରେ ମସଲା ସହିତ ପୁଣି ଆମେ 2ରୁ 3 ମିନିଟ୍ ଭଲସେ ଗୋଳେଇ ନେବା। ମସଲା ଓ ଚିକେନକୁ ଭଲସେ ଚକଟିକି ଗୋଳେଇ ନେବେ, ତେବେ ମସଲାର ଫ୍ଲେଭର ପୁରା ଚିକେନ ଭିତରେ ପଶିଯିବ ଆଉ ଚିକେନର ଝୋଳ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେଣୁ ଏହାକୁ ଭଲସେ ଗୋଳେଇବେ। ଏପରି ଭାବରେ ଆମେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ସେଥିରେ ଏପରି ଭାବରେ ଗୋଳେଇ ଚାଲିବେ। ପୁରା ଭଲସେ ମସଲା ସହିତ ଚିକେନକୁ ଲଗେଇକିନା ଗୋଳେଇବା। ଏହିପରି ଭାବରେ ଗୋଳେଇ ନେଲା ପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିବା, କାରଣ ଚିକେନ ସାଙ୍ଗରେ ମସଲାର ଫ୍ଲେଭର ପୁରା ଭଲସେ ରହିବ। ତେଣୁ ଆମେ ତାକୁ ଭଲସେ ଗୋଳେଇ ନେଲା ପରେ ଏଥିରେ ଆମେ ଗୋଟେ ଫାଳ ଲେମ୍ବୁକୁ ରସ ଚିପୁଡ଼ି ନେବା। ଲେମ୍ବୁ ରସ ଦେଲେ ଚିକେନ ଆଉ ଟିକେ ଅଧିକ ସଫ୍ଟ ହେଇଥାଏ। ଏହିପରି ଭାବରେ ଲେମ୍ବୁକୁ ପକାଇଦେଲା ପରେ ଆମେ ଗୋଳେଇ ନେଇ ତାକୁ ଅଧଘଣ୍ଟେ ପାଇଁ ରେଷ୍ଟ ଛାଡ଼ି ନେବା। ଆମର ଏଠାରେ ଚିକେନକୁ ଅଧଘଣ୍ଟେ ହେଇଗଲାଣି। ଏବେ ଆମେ ହାଣ୍ଡିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ହାଣ୍ଡିରେ ଆମେ କିଛି ଗରମ ତେଲ ପକାଇ ନେବା। ତେଲ ଭଲକି ଗରମ କରିକିନା ଦେବେ। ଦେଖନ୍ତୁ, ଗରମ ହେଇଗଲା ପରେ ଆମେ କଡ଼େଇର ଆମେ ହାଣ୍ଡିର ଚାରିପଟେ ଭଲସେ ଲଗେଇ ନେବା। ଏହିପରି ଭାବରେ କରିବେ ନିଶ୍ଚୟ, ନହେଲେ ଚିକେନ ତଳେ ଲାଗିଯିବ। ଏପରି ଭାବରେ କଲା ପରେ ଆମର ଚିକେନ ମ୍ୟାରିନେଟ୍ ଚିକେନ ଯେଉଁ ଥିଲା, ତାକୁ ଆମେ ଏଇ ହାଣ୍ଡିରେ ପକାଇ ନେବା। ଏପରି ଭାବରେ ସବୁତକ ଚିକେନକୁ ମୁଁ ହାଣ୍ଡିରେ ଭଲସେ ଦେଇଦେବି। କେତେ ବଢ଼ିଆ ଆମର ଚିକେନ ମ୍ୟାରିନେଟ୍ ହେଇକି ରହିଛି, ପୁରା ମସଲା ଲାଗିକି ରହିଛି। ଏହିପରି ଭାବରେ ସବୁତକ ଦେଇଦେଲା ପରେ ଆମେ ସେଇ ବାସନକୁ ଟିକେ ଧୋଇକିନା ଦେଇଦେବା। ଯାହା ଜଷ୍ଟ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଦେଇଦେଲା ପରେ ଆମେ ହାଣ୍ଡିର ଢାଙ୍କୁଣୀକୁ ଲଗେଇବା। ଆପଣଙ୍କ ପାଖରେ ଯଦି ମାଟିର ଢାଙ୍କୁଣୀ ଅଛି ଲଗେଇବେ। ଏଠାରେ ମୁଁ ଢାଙ୍କୁଣୀକୁ ଲଗେଇ ଦେଇଛି। ଏବେ ଅଟାର ଗୁଳା ପ୍ରସ୍ତୁତ କରି ରଖିଥିଲି। ଏବେ ତାକୁ ସାଇଡ଼୍ରେ ମୁଁ ପୁରା ଢାଙ୍କୁଣୀରେ ପୁରା ଭଲସେ ଲଗେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଚାରିପଟେ ଲଗେଇ ନେବେ, ପୁରା ଟାଇଟ୍ କରି ଲଗେଇବେ, ଯେପରି ବାମ୍ଫ ବାହାରିବନି ବାହାରକୁ। ଏପରି ଭାବରେ ଚାରିପଟେ ଆମେ ଭଲସେ ଲଗେଇ ନେବା।
ଲଗେଇ ନେଇ ଆମେ କଡ଼େଇକୁ ପ୍ରସ୍ତୁତ କରିନେବା। ଏବେ ଆମେ ତାକୁ ଦେଖନ୍ତୁ, ଏହିପରି ଭାବରେ ପ୍ରୋସେସ୍ରେ ଲଗେଇବେ, ଜମା ବାହାରିବନି। ଏବେ ହେଇଗଲା, ଆମର ମାଟି ହାଣ୍ଡି ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲଗେଇ ନେବା। ଏବେ ହାଣ୍ଡିକୁ ବସେଇଦେବା। ଦେଖନ୍ତୁ, ଏହିପରି ଭାବରେ ବସେଇ ନେବା। ବସେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ବେଶୀ ଲୋ ରଖିବେନି କି ବେଶୀ ହାଇ ରଖିବେନି, ମିଡ଼ିୟମ୍ରୁ ଟିକେ କମ୍ ରଖିବେ। ଏହିପରି ଭାବରେ ଆମକୁ 30 ମିନିଟ୍ ପାଇଁ ହାଣ୍ଡିକୁ ଗ୍ୟାସ୍ରେ ବସାଇବାକୁ ପଡ଼ିବ। 30 ମିନିଟ୍ ପରେ ଆପଣ ଆଉ 10 ମିନିଟ୍ ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। 10 ମିନିଟ୍ ପରେ ଆମେ ହାଣ୍ଡିର ଢାଙ୍କୁଣୀ ଖୋଲି ଦେଖିବା। ଏଠାରେ ଟୋଟାଲ୍ 40ରୁ 45 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ହାଣ୍ଡିର ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଓ ବାସ୍ନା ତ ବହୁତ ହି ସୁନ୍ଦର ଆସୁଛି। ଦେଖିବା, ଦେଖନ୍ତୁ କିପରି ହେଇଛି ଆମର ମାଟି ହାଣ୍ଡି ଚିକେନ। ମସଲା ତ ବହୁତ ହି ବଢ଼ିଆ ହେଇଛି, ରସୁଣ ବି ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ଏବେ ଏହିପରି ଗରମା ଗରମ ଚିକେନକୁ ସର୍ଭ କରନ୍ତୁ। ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଖାଇ କମେଣ୍ଟ କରନ୍ତୁ କିପରି ଲାଗିଲା। ଚାଲନ୍ତୁ, ଆମେ ଏଠି ସର୍ଭ କରିନେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଏହିପରି ଆମର ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଏବଂ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।